ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା, କିନ୍ତୁ କୌଣସି କନକ୍ଲୁଜନରେ ଆମେ ପହଞ୍ଚି ପାରିନୁ। ତେଣୁ ହୁଏତ ଆସନ୍ତାକାଲି ପୁଣି ଆଉଥରେ ବସିପାରେ।
କ'ଣ ସାର୍, ଦାବି କ'ଣ ରହୁଛି ଯୋଉଥିପାଇଁ ଏଭଳି ନିଷ୍କର୍ଷ
5 ଦିନ ଧରିକି ପୁରା ଅଚଳାବସ୍ଥା।
ହଁ, ଆଜିକି ଯେ 5 ଦିନ ହେଇଗଲା ସାର୍।
ଦାବି ତ ଆପଣ ଜାଣିଛନ୍ତି, ଯେଉଁ ଦାବିଟା ଗତକାଲି ରହୁଥିଲା ସେଇ ଦାବି ରହୁଛି। ତେଣୁ ଦାବି ଉପରେ ଆଲୋଚନା ହେଉଛି, କ୍ଷମା ମାଗିବା ଉପରେ ଆଲୋଚନା ହେଉଛି, ସବୁ କଥା ଆଲୋଚନା ହେଉଛି।
5 ଦିନ ଧରିକି ଅଚଳାବସ୍ଥା ସୃଷ୍ଟି ହେଉଛି।
ଯେହେତୁ ବିଧାନସଭାର ସବୁ ଦଳର ବିଧାୟକମାନେ ଏଥିରେ ଇନଭଲ୍ଭ, ତେଣୁ ବାଧ୍ୟ ହେଇକରି ଆମକୁ ସମସ୍ତଙ୍କୁ ଡାକିବାକୁ ପଡ଼ୁଛି ଆଉ ହାଉସ୍କୁ ଆଡଜର୍ନ କରିବାକୁ ପଡ଼ୁଛି।
ସାର୍, ଆପଣଙ୍କ ଅନୁରୋଧ ପରେ କ'ଣ ବିରୋଧୀ ଦଳ କିମ୍ବା ଶାସକ ଦଳ କେହି ବି ତାଙ୍କ ଜିଦ୍ରୁ ହଟୁନାହାନ୍ତି, ଯୋଉଥିପାଇଁ ଏଭଳି ନିଷ୍କର୍ଷ ବାହାରି ପାରୁନି?
ନିଶ୍ୱାସ ବର୍ତ୍ତମାନ ସୁଦ୍ଧା ବାହାରିନି। କିଏ କ'ଣ ଶାସନ ଦେଉଛନ୍ତି, କାହା ଶାସନ କିଏ ଗ୍ରହଣ କରୁଛି, କିଏ ଗ୍ରହଣ କରୁନି, ଏମିତି ଅବସ୍ଥା ହେଇଛି।
କାଲି ପୁଣି କ'ଣ ବୈଠକ ବସେଇବେ?
କାଲି ସକାଳୁ ପୁଣି ଆଉ ଥରେ ସମସ୍ତଙ୍କ କଥାବାର୍ତ୍ତା ହେଇକି ଚିନ୍ତା କରିବି।